ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରାଣ୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, Government of Odisha, Department of School and Mass Education ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି ଆଜି 25/4/2022ରେ। ଦେଖନ୍ତୁ, ବହୁତ ଦିନ ହେଲା ସ୍କୁଲରେ ଛୁଟି ନେଇ ବହୁତ ଗୁଡ଼ିଏ ନ୍ୟୁଜ୍ ବାହାରୁଥିଲା ଯେ ଛୁଟିକୁ ଜୁନ୍ ବଦଳରେ ମେରେ କରାଯାଉ। କିନ୍ତୁ ପ୍ରବଳ ମାତ୍ରାରେ ହିଟ୍ ଇନକ୍ରିଜ୍ ହେବା ଯୋଗୁଁ ଆପଣଙ୍କର ଛୁଟି ଏହି ଏପ୍ରିଲରେ ମଧ୍ୟ ପଡ଼ିଯାଇଛି। ଏଇଟା କିନ୍ତୁ ଟେମ୍ପରାରୀ ଛୁଟି ପଡ଼ିଛି ଯେ ପାରମାନେଣ୍ଟ ଯେଉଁ ଗ୍ରୀଷ୍ମ ଛୁଟି ସେମିତି ନୁହେଁ, ଟେମ୍ପରାରୀ କିଛି ଦିନ ପାଇଁ ଛୁଟି ପଡ଼ିଛି। ଦେଖନ୍ତୁ, ଆପଣଙ୍କର ଚିଠିଟି ଆସିଛି Doctor Pratap Kumar Mishra, OAS, SAG, Additional Secretary of Government। ଦେଖନ୍ତୁ, to the SPD, OSEPA Bhubaneswar, OAVS Bhubaneswar, MDM SNO Odisha Bhubaneswar, the Director of Higher Secondary Education Odisha, ତାପରେ DSC and Director of Elementary Education Odisha, ତାପରେ TE and SCERTକୁ, ତାପରେ Chairman of CHSE Odisha, President of BSE Odisha, ଏ ସମସ୍ତ ଜାଗାକୁ ଯାଇଛି ଆପଣଙ୍କର ଆପ୍ଲିକେସନ୍ଟି। ଦେଖନ୍ତୁ, subject: temporary suspensions of classes due to heat wave situation in the state। ଆପଣଙ୍କ ରାଜ୍ୟରେ ଗରମ ବଢ଼ିବା ଯୋଗୁଁ ଟେମ୍ପରାରୀ ସସ୍ପେନ୍ସନ୍ସ ରହିଛି କ୍ଲାସେସ୍ରେ। ଦେଖନ୍ତୁ, ଆପଣଙ୍କର 26/4/2022ରୁ 30/4/2022 ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ପ୍ରକାର ଇଂଲିଶ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ଛୁଟି ରଖିବା ପାଇଁ ସେମାନେ କହିଛନ୍ତି। ଏହି ନୋଟିଫିକେସନ୍ଟି ଦେଖନ୍ତୁ, ଆଜି ରିଲିଜ୍ ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।